ନମସ୍କାର, I'm Rinki. Welcome back to my YouTube channel. ତ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେର ମଜାମସ୍ତି ନିଶ୍ଚିତ ଆପଣମାନେ ଘରେ ନେବେ। ତ ମୁଁ ଏବେ ପାର୍ଲରକୁ ପଳେଇ ଆସିଛି। ତ ପାର୍ଲର ପୂଜାପୂଜି କାମ ସାରିକି ଆମେ ଆଜି, ଆପଣମାନେ ସବୁ ଜାଣିଥିବେ, ଆମେ ନଖରା ପ୍ରାୟ ଯାଉ ତେଲେଙ୍ଗା ପେଣ୍ଠ ଆମ ଦିଦିଙ୍କ ଘରକୁ। ସେ ହେଉଛନ୍ତି ଆମ ଦିଦି। ଆମେ ମିଶିକି ସବୁ ପାର୍ଲର ଶିଖୁଥିଲୁ। ତ ତାଙ୍କ ଘରକୁ ବର୍ତ୍ତମାନ ଆମେ ବାହାରି ଯିବୁ। ତାଙ୍କର ଆଜି ଗେଟ୍ ଟୁଗେଦର ଅଛି। ତ ତାଙ୍କର କ'ଣ ଅଛି ଆମେ ଜାଣିନୁ। ଆମେ ଭାବୁଛୁ ମାନେ ବହୁତ ଲୋକ ମିଶିକି ଭୋଜିଭାତ ହେବ, ମାନେ ଗେଟ୍ ଟୁଗେଦର ହେବ ନିହାତି। ତ ସେମାନେ ଆମକୁ ଡକେଇଛନ୍ତି। ତ ମୁଁ ଏବେ ବାହାରିବି ମୋ ଫ୍ରେଣ୍ଡ ଘରକୁ, ସତୀଚୌରା ଛକ। ତ ସେଠୁ ଆମେ ଦୁଇ ଜଣ ଯାକ ଗାଡ଼ିରେ ଯିବୁ ଆଉ ବାଟରେ ଭିଡ଼ିଓ ନିଶ୍ଚିନ୍ତ ଦେଖେଇ ଦେଖେଇ ଯିବୁ, କେଉଁଠୁ କେଉଁ ବାଟରୁ ଆମେ ଆରମ୍ଭ କଲୁ, କେଉଁଠି ଶେଷ, ତାଙ୍କ ଘର କେଉଁଠି ପହଞ୍ଚିବୁ। ତ ସେଇଠି ନିଶ୍ଚିନ୍ତ ଦେଖେଇବୁ ଭିଡ଼ିଓଟା। ତ ତା ଭିତରେ ବି ଆମେ ବହୁତ ମଜାମସ୍ତି ଯାହା ବାଟ ସାରା କରି କରିକି ଯିବୁ, ସେଇଟା ବି ଦେଖେଇବୁ। ସୋ ତା ଭିତରେ ତାଙ୍କ ଘରେ କ'ଣ କ'ଣ କେମିତି କ'ଣ କରିବୁ ଆମେ ଜାଣିନୁ। ତ ସେଠି ପହଞ୍ଚିଲା ପରେ ନିଶ୍ଚୟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ତ ଏବେ ଆମେ ବାହାରି ଯାଉଛୁ ତେଲେଙ୍ଗା ପେଣ୍ଠ। ମୁଁ ବର୍ତ୍ତମାନ ବାହାରିଲି ପାର୍ଲରରୁ ନିତ୍ୟକର୍ମ ସାରିକି ସତୀଚୌରା ଛକ। ତ ଚାଲନ୍ତୁ ଯିବା ସତୀଚୌରା ଛକ। ସେଠୁ ମୋ ଫ୍ରେଣ୍ଡକୁ ଧରିକି ଆମେ ବାହାରି ଯିବୁ ତେଲେଙ୍ଗା ପେଣ୍ଠ। ତ ସେଠି କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କ ସହିତ ପୁରା ଗୋଟି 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 କରି ଭିଡ଼ିଓକୁ ସେୟାର କରିବି ଆଉ ଗୋଟେ ବି ଭିଡ଼ିଓ ମିସ୍ କରିବିନି। ତ ଆସନ୍ତୁ ଯିବା, let's go Telenga Pentha. ଆମେ ଯାଉଛୁ।
ଆମେ ଏବେ ଆସୁଛୁ ଆମ ସାଙ୍ଗ ଘରକୁ। ସେଠି ଆମର ଭୋଜି ଆଜି ଅଛି। ବାଟରେ ଆମେ ଯାଉଛୁ। ତ ବାଟରେ ଆମର ଗଲାବେଳେ ପଡ଼ୁଛି ଆମର ଗୋପାଳପୁର ବ୍ରିଜ୍ ଆଉ ସେ ନଦୀ। ଏଇଟା ଆପଣମାନେ ଦେଖନ୍ତୁ। ତ ସେଠି ପହଞ୍ଚିଲା ପରେ ଆମର ଯାହା ଯାହା ହବ ଆମେ ଦେଖେଇବୁ ଆଉ।
ଏବେ ବର୍ତ୍ତମାନ ଆମେ ଚାଲୁଛୁ, ରାସ୍ତା ଦେଖନ୍ତୁ କେତେ ବଢ଼ିଆ ସେ ଯାଉଛି।
ଆଜି ରଶ୍ମି, ତମେ କ'ଣ କ'ଣ କରିବ ସେଠି?
ଆଜି କ'ଣ କ'ଣ ଆମେ ସେଠି ଗଲା ପରେ ଜଣା ପଡ଼ିବ, କ'ଣ ମଟନ୍ କି ଚିକେନ୍ କି କ'ଣ ଅଛି ଠିକ୍।
ତମେ କିଛି ରୋଷେଇ
ଏବେ ଆମେ ତା ଘର ପାଖାପାଖି ପହଞ୍ଚିଗଲୁ, ରାସ୍ତା ଦେଖନ୍ତୁ।
ଆମେ ଆସି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣୁ। ତାଙ୍କ ଘର ହେଉଛି ତେଲେଙ୍ଗା ପେଣ୍ଠ। ଏଇଟା ତେଲେଙ୍ଗା ପେଣ୍ଠ ବ୍ରିଜ୍ ତଳେ ପଶିକି ଆମେ ଆସିଲୁ। ଆଉ 2 ମିନିଟ୍ ଭିତରେ ଆମେ ତାଙ୍କ ଘରେ ପହଞ୍ଚିଯିବୁ।
ଏଇଟା ବୋଧେ ତାଙ୍କ ବାଟଟା।
ହେଇଗଲା ତାଙ୍କ ଘର। ଏ ଗଳି ନୁହଁ ବେ, ଆବେ ଏ ଗଳିଟା ନୁହଁ।
ଆଉ?
ନା ନା।
ହଁ ବେ।
ଏ ଗଳିଟା ନୁହଁ, ଆଉ ଟିକେ ଆଗକୁ। ଏ ଗଳିଟା କି? ଗୋଟେ ମିନିଟ୍। ନା ମା, ଏ ଗଳିଟା ନୁହଁ, ଆଉ ଟିକେ ଆଗକୁ।
ଏଇଟା ଗୋଟେ ପତଳା ଗଳିଟା ନା?
ଗଳି ପାଇଗଲୁ। ଏଇଟା ହେଉଛି ତାଙ୍କ ଗଳିଟା। ଓ, ମୋ ଦିଦିଟା ଖାଲି ମୁଣ୍ଡଟା ନନଡ଼ କରୁଛି, ଆଉ କ'ଣ କରିବି?
ହଁ, ଏଇଟା ତାଙ୍କ ପାର୍କିଂ।
ହଁ।
ତାଙ୍କ ଘର ପାଖ।
ହଁ, ଏଇଟା ତାଙ୍କ ଘରେ। ଏଠି ଗୋଟେ ଭଲ ତ୍ରିନାଥ ମନ୍ଦିର ଅଛି। ତା ମନ୍ଦିରଟା ବି ଦେଖନ୍ତୁ ଟିକେ।
ଘର ଆଗଟା ଖାଲି ଦେଖେଇବେ।
ଏଇଟା ହେଉଛି ତାଙ୍କ ଘର। ଫାଇନାଲି ଆସି ଆମେ ତାଙ୍କ ଘରେ ଆସି ପହଞ୍ଚିଗଲୁ। ତାଙ୍କର ଘର ଏବେ ନୂଆ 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 ହେଉଛି। ଉପର ଦିତାଲା। ତାଙ୍କ ଘର ଏବେ ନୂଆ ନୂଆ ହେଉଛି। ଫାଷ୍ଟ, ସେକେଣ୍ଡ ଫ୍ଲୋର୍ ତାଙ୍କର କମ୍ପ୍ଲିଟ୍ ହେଇଛି, ଛାତ ପଡ଼ି ସାରିଲାଣି। କିନ୍ତୁ ମୁଁ ନଥିଲି, ତାଙ୍କ ଭୋଜି ଖାଇ ମୁଁ ଆସିନି। ଏ ଦିଦି ତାଙ୍କର ଆଇଥିଲେ। ଓ ନେମିତା ଦି, ତାଙ୍କ ଘର କାମ ବି ଚାଲିଛି। ଦିଦି ଆସ, ଖରା ହେଲା, ଖରା ହେଲା। ତାଙ୍କ ଭାଇନା ଆସିକି ଏଣ୍ଟ୍ରି କଲେଣି। ତାଙ୍କ ଭାଇନାଙ୍କ ସାମ୍ନାରେ। ହଁ, ଇଏ ଆମ ଦିଦି ଆଉଛନ୍ତି।
ଧରନ୍ତୁ। ତୁ କ'ଣ କରୁଛୁ?
ମୁଁ ପିଆଜ ଲଗେଇ ଦେଇଛ ମତେ ପିଆଜ କଟାରେ ଆଖିରୁ ମୋର ପାଣି ହଉଛି।
ଦିଦିଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଆମର ଏପଟେ ସବୁ କାମ ଫାମ ରୋଷେଇ ଘରେ ଚାଲିଛି। ଦେଖ କେମିତି କାମ ପୁରା ବଢ଼ିଆ ସେ କେମିତି ପିଆଜ କାଟୁଛି ମୋର ଫ୍ରେଣ୍ଡ ଆଉ ନିବେଦିତା ଦିଦି। ତାଙ୍କ ଘରେ ତ ଆମେ ସବୁବେଳେ ଆସୁ। ଦିଦି, କ'ଣ କହିବ, ତମର ଆଜି କ'ଣ କରୁଛ ଭୋଜି ଫୋଜି?
ଆଜିର ଆନିଭର୍ସରୀ।
ଆବେ, ଆନିଭର୍ସରୀ ହେଇନଥିଲା, ଆଜି ହଉଛି, ସେଇଟା କହୁନୁ।
ସେଇ କଥା କହିଲା।
ଦେଖ, ଆଜି ମଟନ ପୁରା ଆମର 4 କେଜି ପାଖାପାଖି ଆସିଛି। ଦେଖନ୍ତୁ, ଗୋଳା ହେଇକି ରଖ।
ଶୁଣ, ଆନିଭର୍ସରୀ ଗୁରୁବାର ପଡିଥିଲା, ଆମର ହେଇନଥିଲା, ସେଥିପାଇଁ ଆଜି।
ଓ ଆଚ୍ଛା, ତାଙ୍କର ଆନିଭର୍ସରୀ ପାଇଁ ସିଏ ଆମକୁ ଦେଇନଥିଲେ। ସିଏ ଏମିତି ବି ଆମକୁ ସବୁବେଳେ ଡାକନ୍ତି ଖାଇବାକୁ। ଦେଖ, 4 କେଜି ପାଖାପାଖି ମଟନ ଆସିଛି। ଆମେ ମାନେ କରିଥାନ୍ତୁ, କିନ୍ତୁ ଆଜି ଭାଗ୍ୟ ଭଲ, ଦିଦିଙ୍କ ଭାଇ କରିବେ। ଯାଉ, ଏତେ ମଟନ ବି ସେ ଟିକେ ପୁଅ ପିଲା କଲେ ଭଲ ହବ। ହାତ ପୁଅ ପିଲାଙ୍କ ଟେଷ୍ଟ ପୁରା ହାତଟା ବହୁତ ବଢ଼ିଆ। ନହେଲେ ଆମେ କରିଥାନ୍ତୁ ନା।
ଭଲ କଷି ପାରିବେନି।
ସିଏ ହଁ, ସେ ଟିକେ କଷି ପାରିବେ, ତାଙ୍କ ହାତଟା ବୁଲିବ ଆଉ ବଢ଼ିଆ ଲାଗିବ। ଆମେ ଦେଖନ୍ତୁ କେତେ ପିଆଜ, ଆଳୁ ଦିଦି ସବୁ ଆଣିଛନ୍ତି, ଥଣ୍ଡା ଫଣ୍ଡା ଆମକୁ ଦେଇଛନ୍ତି ଆଉ ଦେଖେଇ ଦେଇଛି। ଆଚ୍ଛା, ଆଉ ସେପଟର ଦିଦି ସେପଟ ଘରକୁ ପଳେଇଛନ୍ତି। ଆମେ ବର୍ତ୍ତମାନ କଟାକଟି କରିଚାଲିଛୁ। ଖାଇଲା ବେଳେ ବି ଦେଖେଇବୁ ସବୁ। ମାଲୋ, କ'ଣ କରିବୁ, ସବୁ ଦେଖେଇବୁ। ଆଉ ଏପଟେ ଅନ୍ଧାର ବନ୍ଧାର।
ହଁ, ତାଙ୍କ ଯେତିକି ଦରକାର ସେତିକି ଯେତିକି ଇଏ କରିକି।
କ'ଣ ପଡ଼ିଛି?
ମାଛ ଛାଣୁଛି।
ମାଛ ଛଣା ଚାଲିଛି।
ମତେ ରୋଷେଇ ଆସେନି, ମତେ ଆଜି କହୁଛନ୍ତି ରୋଷେଇ କର। ମାଛ ଛାଣିବା, ମୁଁ ପୁଣି ଗୋଟେ ପେସେଣ୍ଟ।
ଦିଦି ଖାଲି ଏପଟ ସେପଟ ହେଉଛନ୍ତି, ଦୁନିଆ କାମ, ସକାଳୁ କିଛି କରିନାହାନ୍ତି। ମାଛ ବର୍ତ୍ତମାନ ଛଣା ଚାଲିଛି, ପାଖ ଦେଖାଉଛି। ତାଙ୍କର ଆଉ ଟିକେ ଅଧିକା ପକେଇଦେଲେ ବୋଧେ ହେଇଥାନ୍ତା, ଚଳିବ। ଓହୋ, କେମିତି କେମିତି ଅଳିଆ ମଳିଆ ହେଇ ପଡ଼ିଛି ଲୋ। ସେ ଗାଧେଇ ପାଧେଇ ସଜବାଜ ହେଇକି ଆଉଛି।
ଏଟା ଘୋଡ଼ା ହେଇଥିଲା ନା? ହଁ, ଏଇଟା ଘୋଡ଼ା ହେଇଥିଲା। ହଇ, କେତେ ଥଣ୍ଡା ପିଇବ ବେ? ହଁ, ଏଟା ଥଣ୍ଡା ପିଇ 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 କଞ୍ଚା ଲଙ୍କାର ଟିକେ ବି ରାଗ ନାହିଁ, ଖାଲି ପିତା, ଖାଲି ପିତା ଲାଗୁଛି। ଇଏ ଆମ ଦିଦିଙ୍କ ବଡ଼ ଭଉଣୀ ନା ସାନ ଭଉଣୀ କିଏ କଣ ହେବେ ମୁଁ ଜାଣିନାହିଁ। ଦିଦି, ତମେ ତାଙ୍କର କଣ ହବ? ନିବେଦା ଦିଦିର ବଡ଼ ଭଉଣୀ, ସାନ, ତାଙ୍କ ସାନ, ତାଙ୍କ ଗେଲି ଭଉଣୀ, ତାଙ୍କ ଗେଲି ଭଉଣୀ, ତାଙ୍କ ଗେଲି ଭଉଣୀ। ଦେଖ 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 ଦେଖ, ତାଙ୍କ ଗେଲି ଭଉଣୀ ସେ କୁଆଡ଼େ ଡିଆଁ ସିଆଡ଼େ ମା ଡିଆ ମାରିକି ଦେଖ ହୁଅନ୍ତି। ହେଲା, ଏଇଟା ତ ଆମ ଦିଦିକି ଦେଖିଛନ୍ତି। ଏଇଟା ଆମର ହିରୋ ଏଇଠି। ହେଲା, ଏଇଟା ଆମ ବଡ଼ ହିରୋଟା। ହେଲା, ସେ ତାର ବସି ତାର କ'ଣ କରୁଛି। ଏଇଟା ଆମ ସାନ ହିରୋ। ମାନସିକ ରଖିଥିଲା, କହିଲା ଗୋଟେ ଭଲ ଝିଅ ଆଇଲେ ତାପରେ ଦାଢ଼ି କାଟିବି। ତାକୁ ବୋଧେ ମିଳିଯାଇଛି। ଆଉ ସେ ଦାଢ଼ି ନହେଲେ ଜଙ୍ଗଲରୁ ଜଙ୍ଗଲ ଭିତରୁ ଧରା ହେଇକି ଆଇଲା ଭଳିଆ ଦେଖାଯାଉଥିଲା। I, ତତେ ମିଳିଯାଇଛି ନା? ତତେ ମିଳିଯାଇଛି ନା? ତୁ ତାହେଲେ ଦାଢ଼ି କାହିଁକି କାଟିଲୁ? ମାନସିକ କରି ରଖିଦେଲୁ, କହ। ଏଇ ଆମ ଲକି।
ଥଣ୍ଡା ଗୁରା କ'ଣ ପଥର ହେଇଯାଇ ତାକୁ ପିଉଛୁ?
ପଥର ହେଇଯାଇଛି ଥଣ୍ଡା ଗୁଡ଼ାକ। ହେଲା, ଇଏ ତ ଆମର ସକାଳୁ ସନ୍ଧ୍ୟା ଯାଏ ତାକୁ ଯେତେ ମନା କଲେ ବି ସେତେ ସେ ଥଣ୍ଡା ପିଇ ଚାଲିଛି।
ସେତେ ପିଅନି।
ହେଲା, ଯେତେ ମନା କଲେ ସେ ଥାଇରଏଡ଼ ପୁରା
ଲକି, ଯେତେ କୋଲ୍ଡ ଡ୍ରିଙ୍କ୍ସ ପିଇବ ସେତେ ଭଲ।
ଥାଇରଏଡ଼ ପୁରା ଥାଇରଏଡ଼ ପୁରା ହାଇ ପୁରା ତାର।
ଦେହ ଖରାପ।
ସେ ତଥାପି ମାନୁନି, ଡକ୍ଟର ମନା କରୁଛନ୍ତି, ତଥାପି ସେ ପିଇ ଚାଲିଛି।
କୋଲ୍ଡ ଡ୍ରିଙ୍କସ୍ ପିଇଲେ ଦେହ ଖରାପ ହବ।
କୋଲ୍ଡ ଡ୍ରିଙ୍କସ୍ କେବେଠାରୁ ତାର କେବେଠାରୁ କେବେଠାରୁ ପ୍ରିପେୟାର ହେଇକି ଆସୁଛି।
Thank you ଦିଦି, ମାନିଲି ତମ କଥା।
ସେଠି ସେ ଆସିବ, ମାନେ କେତେ ବାଟରେ ପଡ଼ି ପଡ଼ିକା ଆସିବ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ। ପୁଣି ସେଠି ଆସିକି ରହିବ, ଫ୍ରିଜରରେ ରହିବ ସେମାନଙ୍କ ପାଖରେ। ପୁଣି ସେ କେବେ ବିକ୍ରି ହେବ? ଏମାନେ ମାନୁନାହାନ୍ତି କଥା, ପିଉଛନ୍ତି। ଆପଣମାନେ ବି ଦୟାକରି କୋଲ୍ଡ ଡ୍ରିଙ୍କସ୍ କେହି ପିଅନ୍ତୁନି।
ଆଜି ଲାଷ୍ଟ।
କୋଲ୍ଡ ଡ୍ରିଙ୍କସ୍ ଭଲ ନୁହଁ ଦେହ ପକ୍ଷେ।
ଆମେ ଦିଦି ଯେତେବେଳେ ଭୋଜି
କୋଲ୍ଡ ଡ୍ରିଙ୍କସ୍ କ'ଣ, ପାଣି ବି ଯେଉଁମାନେ ପାଣି ବି ବହୁ ଦିନରୁ ମାନେ ପ୍ୟାକିଂ ହେଇକି ଆସୁଛି, ପଡ଼ି ପଡ଼ି କେଉଁ ଖରା ବର୍ଷା ପଡ଼ି ପଡ଼ିକି ଆସିବ ସିଏ ତମ ପାଖକୁ।
ଦେଖୁନୁ ପାଣି।
ଏଠି ଆସିବ, ଦୋକାନ ମାନେ ରଖିବେ। ହେଲା, ସବୁ ଖରାପ ଦେହ ପାଇଁ।
ମୁଁ କାଟି
ଆମ ମହାରାଣୀ କାକୁଡ଼ି କାଟୁଛନ୍ତି, ଦେଖନ୍ତୁ।
ଲେମ୍ବୁ ଅଛି, ଲେମ୍ବୁ ଅଛି, ମୁଁ ଗାଁ ଲେମ୍ବୁ ଆଣିଛି, ତମେ ଦି ଦିଟା ନେଇଯିବ।
ହଁ, ବନ୍ଦ କରିଦେ।
ଏ କିଏ?
ଇଏ ଆମ ଦିଦିଙ୍କ ଭାଉଜ।
ଦିଦିଙ୍କ ଭାଉଜ କେତେ ସୁନ୍ଦରୀ ଦେଖ।
ଆଉ ଇଏ ହଉଛନ୍ତି ତାଙ୍କ ଝିଅ।
ଇଏ ହଉଛନ୍ତି ଛୋଟ ଝିଅ। ମାମୁନୁ, ହାଏ କହ। ତମ ନାଁ କଣ? ପ୍ରତୀକ୍ଷା। ଭାଉଜ, ତମେ କଣ କରୁଛ?
ମସଲା ଗୁଣ୍ଡ, ମସଲା ଗୁଣ୍ଡ,
ଡାଲଚିନି ଗୁଜୁରାତି।
ଗୁଜୁରାତି ବସି ଗୁଣ୍ଡ କରୁଛନ୍ତି, ଠକିଛନ୍ତି, ଆସିଛନ୍ତି ଲାଷ୍ଟରେ।
କରୁଛନ୍ତି। ଲାଷ୍ଟକୁ।
ଲାଷ୍ଟରେ ଆସିଛନ୍ତି।
ଏଥର ଆମେ ଯେବେ ଭୋଜି ହବ, ଭାଉଜଙ୍କୁ କହିଦେଇଛୁ ବେଳା ବେଳି ଆସି ସମସ୍ତେ ମିଶିକି କରିବୁ।
ମାନେ
ଇଏ ହଉଛି ତାଙ୍କ ପୁଅ, ଗେଲା ପୁଅ ଧନ ଶୋଇଛି। ଧନ, ହାଏ କହ ବାବା।
ତୁ ଶୋଇ ପଡୁଛୁ, ଶୋଉଛି, ତାକୁ ଲାଜ ପଡୁଛି। ତୁ ମନ ରଖିବୁ ନା ଆଉ। ସେଇ ଘରେ ବୁଲେଇ ଦେଲେ ହେଇଥାନ୍ତା। ଭାଇ ମଟନ ବନଉଛନ୍ତି, ତାକୁ ବୁଲେଇବା ନା ସେପଟେ ଯାଇକି। ଭାଉଜ ବଢିଆ ଭାଉଜଟେ। ସକାଳୁ ଆଇଥିଲେ ବୋଧେ ଆମେ କଥା ହେଇଥାନ୍ତେ, ନୁହଁ କଥା। ଭାଉଜ, ତମେ ଆଜି ଘରେ କ'ଣ କ'ଣ କରିଥିଲ ଖାଇବାକୁ? କିଛି କରିଛ ସକାଳୁ?
ଇଆଡ଼େ ବୁଲା।
ଘରେ ଆଜି ଚକୁଳି ପିଠା ଆଉ ସନ୍ତୁଳା।
ଆମ ପାଇଁ ନେଇକି ଆଇଲନି? ଜାଣିନାହାନ୍ତି ଆମେ ଆଇଛୁ ନୁହଁ?
ଆମେ କେହି ଜାଣିନୁ।
ଜାଣିନାହାନ୍ତି। ଏଇ ଦେଖ, ଗେଲା ହଉଛନ୍ତି ଦି ଜଣ, ମୋ ସାଙ୍ଗର ଛୋଟ ଝିଅର। ଏଥର ଆମେ ଆସିଲେ ବହୁତ ବଡ଼ ଭିଡ଼ିଓ କରିବା ହେଲା, ଭାଉଜ ସହିତ କରିବା। ବହୁତ ଭଲ ଭାଉଜ। ଦିଦି ସବୁବେଳେ କୁହନ୍ତି ଆମର ଭାଉଜ, ଆମେ କେବେ ଦେଖିନୁ।
ଦେଖିନୁ।
ଦେଖିନୁ। କୁଟାକୁଟି ଚାଲିଛି ଆମର ମସଲା। ମଟନ ଅଲରେଡ଼ି ତାଙ୍କ ହଜବେଣ୍ଡ ମଟନ ବନଉଛନ୍ତି। କେମିତି ଟେଷ୍ଟ ଅଛି ସିଏ ତ ନିହାତି ଭଲ କହିବେ। ଯଦି ଟେଷ୍ଟ ନ ହବ, ଭାଉଜଙ୍କୁ ଆଜି ଗାଳି ହବ।
ନା ନା, ସେ ଟେଷ୍ଟ କର।
ଠିକ ଅଛି, ଠିକ ଅଛି।
କେମିତି ଟେଷ୍ଟ ହବ ଭିଡ଼ିଓରେ କହିବୁ।
ନିଶ୍ଚିନ୍ତ। ଆଉ ଆମର ବହୁତ ଆଇଟମ୍ ଭାଉଜ ବି ଜାଣିନଥିଲେ, ଭାଉଜ ହଠାତ୍ ହିଁ ଆସୁଛନ୍ତି ନୁହଁ ହଠାତ୍।
କିଏ ଖାଇବ?
ଅରୁଆ ଆମେ ଖାଇବୁ, ମୋର ମୋ ସାଙ୍ଗର ଖାଇବୁ ଅରୁଆ। ଅରୁଆ ହେଇଛି, ମଟନ ହେଇଛି, ଆଉ ଚିଲି ପନିର ହେଇଛି। କାହା ପାଇଁ? ଲକି ପାଇଁ, ଆଙ୍କ ପାଇଁ, ଆଙ୍କ ପାଇଁ, ଦି ଜଣ ପାଇଁ।
ଉଷୁନା ବି ହେଇଛି।
ଉଷୁନା ବି ହେଇଛି, ଅରୁଆ ବି ହେଇଛି। ଆଉ ଏଠି ଦିଦି ଦେଖ, ପୁରା ପିଆଜ ଫିଆଜ କଟିକି ପୁରା କାକୁଡି ସାଲାଡ କରୁଛନ୍ତି।
ଏଟା କାକୁଡ଼ି ସାଲାଡ।
ଭାଇ ଟିକେ ଲାଜୁଛନ୍ତି। ଆଜି ଗୋଟେ ଲତା
ଦହି ଆଣ, ଦହି ଆଣ, ଦହି, ଦହି।
ଦହି ପକାଅ, ଲେମ୍ବୁ ଟିକେ ପକାଅ, ଜଲଜିରା ପକାଅ।
ଦହି କାଇଁ? ଦହି ଫ୍ରିଜ, ଲକି ଫ୍ରିଜ ନେଇକି ଆ।
ଆମ ଚିଲି ପନିର ପୁରା ରେଡି ଆଣ୍ଡ ଅରୁଆ ଫୁଟୁଛି ଏଠି। ଉଷୁନା ଭାତ ହେଇଯାଇଛି, ମାଛ ଛଣା ହେଇକି ଅଛି, କିନ୍ତୁ ମାଛ କେହି ଖାଇବେନି। ଆଣ୍ଡ ଆମେ ସେକଡ଼କୁ ଯିବା ମଟନ ପାଖକୁ।
ଏ ଘରେ କଣ କରୁଛନ୍ତି? ଏ ଘରେ ଦେଖ, ଏ ଘରେ ସବୁ କଣ କଣ କରୁଛନ୍ତି ଟେଷ୍ଟ ମାନେ।
ସେଠି ଜଣେ ମୋବାଇଲ ଗେମର, ବିଶିଷ୍ଟ ଗେମର ବଇଛନ୍ତି, ଆମର ଗାଁର ସବୁଠୁ ବିଖ୍ୟାତ ଗେମର ସିଏ, ଆମ ରିଲ୍ କୁଇନ୍।
ଇଏ ଦି ଜଣ।
ମାଇଁ ବସିଛନ୍ତି, ମାଉସୀ ଅଛି ନା ଲାଇଟ୍ ମଟନ।
ମଟନ ତରକାରୀ କେମିତି କଣ ହେଇଛି ଟିକେ ଗୋଳେଇ ଦଉଛି।
ଗୋଳା ନା, ତାପରେ ଇଏ ପଡିଛି ବା ଆମର ଯୋଉ ଧନିଆ ପତ୍ର ପଡିଛି।
ରଶ୍ମି ମୋର ଉଠେଇ।
ଦେଖ, ଦିଦିଙ୍କର ଆଜି କଣ?
ଆଜି କିଏ ଆଜି?
ଦିଦିଙ୍କର ମ୍ୟାରେଜ ଆନିଭର୍ସରୀ।
ତାପରେ?
ଆନିଭର୍ସରୀ ଦିଦି।
Thank you.
Anniversary mutton ହେଇଛି ଆମର।
ଝିଅ।
ଇଏ ଗୋଟେ ଆମର ଛୋଟ ଝିଅ ଆସିଲେ। ଇଏ ବହୁତ କଷ୍ଟରେ ଆସିଛନ୍ତି। ଇଏ ପଢାପଢି ବନ୍ଦ।
ଭିଡିଓ ଚାଲିଛି ହେଲା, ସେ ବଢିଆ ସେ ଭିଡିଓ କରୁଛନ୍ତି। ଆଉ କିଏ ତ ନାହାନ୍ତି।
ଲାଇଟ୍ ଅନ୍ କରିଦବା। ଏ ଜଲଜିରା ପକାଅ, ଦହି, ଦହି, ଦହି ଫ୍ରିଜ ଅଛି, ଆଣେ।
ଲକି, କଣ କରୁଛୁ କହୁନୁ?
ସାଲାଡ।
ସାଲାଡ ହଉଛି।
ସାଲାଡ ହଉଛି।
ସାଲାଡ।
ତମେ କଣ କଣ ପକେଇଛ?
ଲାଷ୍ଟରେ ଏତେ ଧନିଆ ପତ୍ର ପଡିଛି, କଞ୍ଚା ଲଙ୍କା ପଡିଛି, କାକୁଡି ପଡିଛି, ପିଆଜ ପଡିଛି। ଲାଷ୍ଟରେ ଦହି ଆଡ କରାହଉଛି, ତାପରେ ବ୍ଲାକ୍ ସଲ୍ଟ ପଡିବ।
ଆଚ୍ଛା ଆଚ୍ଛା।
ଜଲଜିରା।
ଧନିଆ ପତ୍ର ପଡିଛି।
ଜଲଜିରା।
ଜଲଜିରା ବି ପଡିବ।
ଗୋଲମରିଚ ଗୁଣ୍ଡ ବି ପଡିବ।
ଗୁଣ୍ଡ ପଡିବ।
ସ୍ପେଶାଲ ବନାଅ, ନ ଯଦି ଖରାପ ହବ ଆମେ।
ଜମା ନାହିଁ, ଖରାପ ହବାର ଚାନ୍ସ ନାହିଁ।
ଚା ପତି ଅଛି, ଜଲଜିରା ନାଇଁ, ଚା ପତି ଅଛି।
ଜଲଜିରା ଗୁଣ୍ଡା ପଡିବ।
ଜଲଜିରା ନାହିଁ, ଚା ପତି ପକେଇ।
ଲଙ୍କା, ଲଙ୍କା, ଲଙ୍କା।
ଏଠିକି ଆସୁନୁ ଲକି, ତୁ ଏଠିକି ଆସୁନୁ, ତୁ କହୁନୁ।
ଲଙ୍କା, ଲଙ୍କା ପଡିଛି। ଜଲଜିରା ଗୁଣ୍ଡ ଦିଅ, ଲୁଣ ଦିଅ।
ତାହେଲେ ତମେ କିଛି କୁହ, ଆଉ କିଛି ଆଡ ହବନି? ଆଉ କିଛି ଆଡ ହବ କି ସେ କହିବେ।
ଜଲଜିରା ଗୁଣ୍ଡ ଆଉ କିଛି ପଡିବ କି ଏଥିରେ? ଏତିକି କାଫି।
ଦ।
ଧନିଆ ପତ୍ର କମି ଯାଇଛି।
ହେଁ।
ନାଇଁ, ଧନିଆ ପତ୍ର ସବୁ।
ପନିର ଏବେ ସଇ
ହେଲା, ଆମେ ଏବେ ଖାଇବାକୁ ଯାଉଛୁ। ଖାଇବା ସରିଲା ପରେ କେମିତି କହିବୁ କ'ଣ କେମିତି ଟେଷ୍ଟ ହେଇଥିଲା। ଆଉ ଯଦି ଭିଡ଼ିଓ କେମିତି କ'ଣ ଭଲ ଲାଗିବ କି ନ ଲାଗିବ ମୁଁ ତ କହିପାରିବିନି। ଆଜି ମଟନ୍ ତ ଯେହେତୁ ହେଉଛି, ମଟନ୍ର ଟେଷ୍ଟ କ'ଣ ଏମାନେ ସମସ୍ତେ କହିବେ। ତାଙ୍କର ହଜବେଣ୍ଡ ବନେଇଛନ୍ତି, ଭାଉଜଙ୍କ ହଜବେଣ୍ଡ। ତ କେମିତି କ'ଣ ହେବ ଆମେ ଖାଇବାକୁ ତ ନିଶ୍ଚିତ କହିବୁ। ତ ଖାଇସାରିଲା ପରେ ନିଶ୍ଚୟ ଜଣେଇବୁ କେମିତି କ'ଣ ଟେଷ୍ଟ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, please like, comment, share and subscribe କରିବା କେବେ ଭୁଲିବେନି। ଆଉ 100ରୁ 100 ସାରା ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ।